ଯୁବ ସମାଜସେବୀ ସଞ୍ଜିତ ମହାନ୍ତିଙ୍କ ଅକାଳ ବିୟୋଗରେ ବଳରାମପୁର ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁର ବ୍ଲକ ବଳରାମପୁର ଗ୍ରାମ ପଞ୍ଚାୟତ ସିଙ୍ଗିପୁର ଗ୍ରାମର କଂଗ୍ରେସ ଦଳର ଯୁବ ନେତା ତଥା ଯୁବ ସମାଜସେବୀ ସଞ୍ଜିତ କୁମାର ମହାନ୍ତି ଓରଫ ରୁନାଙ୍କ ଅକାଳ ବିୟୋଗରେ ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ବୈଷ୍ଣବ ଚରଣ ମହାନ୍ତିଙ୍କ କନିଷ୍ଠ ପୁତ୍ର ସଞ୍ଜିତ ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା। ସଞ୍ଜିତ କେବଳ ପଞ୍ଚାୟତ ନୁହେଁ, ଆଖପାଖ ଅଞ୍ଚଳର ଲୋକମାନଙ୍କର ଅତି ଆଦରଣୀୟ ଥିଲେ। ପଞ୍ଚାୟତରେ ପର୍ବପର୍ବାଣୀ ହେଉ କି ବିପଦ ଆପଦ ସମୟରେ ଲୋକଙ୍କ ପାଖରେ ପହଞ୍ଚିପାରୁ ପର୍ଯ୍ୟନ୍ତ ସାହାଯ୍ୟର ହାତ ବଢ଼ାଉଥିଲେ। ତାଙ୍କ ଭଳି ଜଣେ ଭଦ୍ର ଅମାୟିକ ବ୍ୟକ୍ତି ଅଞ୍ଚଳରେ ମିଳିବା କଷ୍ଟ। ସେ ଥିଲେ ଜଣେ ନିଆରା ମଣିଷ। ଅନ୍ୟର ଦୁଃଖ କଷ୍ଟ ଦେଖିଲେ ସେ ସବୁକିଛି ଉତ୍ସର୍ଗ କରିଦିଅନ୍ତି। ତାଙ୍କ ଭଳି ଜଣେ ନିଆରା ମଣିଷକୁ ହରାଇ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ସେ କିଛିଦିନ ହେବ ଅସୁସ୍ଥ ହୋଇ କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ତାଙ୍କର ଦେହାନ୍ତ ଘଟିଥିଲା। ତାଙ୍କର ଏଭଳି ଅକାଳ ବିୟୋଗ ଖବର ପାଇବା ପରେ ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତଦେହ ପଞ୍ଚାୟତରେ ପହଞ୍ଚିବା ପରେ ହଜାର ହଜାର ଲୋକେ ତାଙ୍କ ଶବକୁ ପଞ୍ଚାୟତ ପରିକ୍ରମା କରି ନିଜ ପୈତୃକ ବାସଭବନରେ ପହଞ୍ଚିଥିଲା। ପରେ ଅଞ୍ଚଳର ବରିଷ୍ଠ ନେତା ଓ ପଞ୍ଚାୟତର ବରିଷ୍ଠ ଲୋକମାନେ ତାଙ୍କୁ ଶେଷ ଦର୍ଶନ କରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସଞ୍ଜିତଙ୍କ ମୃତଦେହକୁ ତାଙ୍କ ଗ୍ରାମ ଶ୍ମଶାନରେ ସତ୍କାର କରାଯାଇଥିଲା। ଶେଷ ସମୟରେ ତାଙ୍କର ବିଧବା ମା, ସ୍ତ୍ରୀ, ଝିଅ, ବଡ଼ ଭାଇ, ଭାଉଜ ଓ ପରିବାରର ସଦସ୍ୟଙ୍କ ସହିତ ଗ୍ରାମର ଶତାଧିକ ମହିଳା, ପୁରୁଷ, ଯୁବକମାନେ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।